ଭଉଣୀ ଜଣେ ମୋବାଇଲ ଲଗେଇ ଦେଇକି ଦି ଜଣ ଦେଖୁଛି। ଦିଦି ଫୋନ୍, ଓରେ ବାବାରେ କହୁଛି।
ଆମର କ'ଣ ଆଜି ଡାଲି, ଶାଗ ଡାଲି ଡାଲମା ହେଉଛି ନା କ'ଣ? ଶାଗ ଡାଲମା, ମାନେ ଶାଗ ଡାଲମା ଆଜି। ଆଉ କ'ଣ ହବ? କ'ଣ ହେଇଛି?
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଏବେ ବହୁତ ସମୟ ପରେ ଖରାବେଳ ଠାରୁ ଆରମ୍ଭ କରୁଛି ମୋ ଭିଡ଼ିଓଟା। ଆଉ ଏଇନା ଶାଗ ଭାଜିବି, ନାଲି ଶାଗ ଆଉ ଆଳୁ ବାଇଗଣ ପକାଇକି। ଆଉ ସମସ୍ତେ ଦେଖନ୍ତୁ ମୁଁ କେମିତି ଶାଗ ଭାଜୁଛି। ଏ ଦେଖନ୍ତୁ, ଶାଗ ଭାଜିବି। ଭାତ ହେଇଗଲା, ଡାଲମା ହେଇଗଲା। ଆଳୁ ବାଇଗଣଟା ସିଝିଗଲା, ଆଳୁ ବାଇଗଣଟା ସିଝିଗଲା। ମୁଁ ଏଇନା ଶାଗ ପକାଇବି। ଶାଗ ଭଜା ହେଇଗଲା। କେତେ ସୁନ୍ଦର ପୁରା ନାଲି ଦେଖାଯାଉଛି। ବନ୍ଦ କରିଦେଲି ଗ୍ୟାସ୍। ଏଠି ଭାତ, ଏଠି ଡାଲମା ଶାଗ ଦେଇକି ହେଇଛି, ଶାଗ, ଆଳୁ, ବାଇଗଣ, ଅମୃତଭଣ୍ଡା। ମୋ ମନଟା ଆଜି ଭଲ ନାହିଁ। ମୋ ବଡ଼ ଝିଅ ଆଜି ରାଗିକି ସ୍କୁଲ ଯାଇଛି, ଖାଇନି। ସେଇଥିପାଇଁ ସକାଳୁ ଭିଡ଼ିଓଟା ବି ଆରମ୍ଭ କଲିନି। ତା ବାପା ଟିକେ ପାଟି କଲେ ବୋଲି ସେ ଆଉ ଖାଇଲା ନାହିଁ, ସ୍କୁଲ ଯାଇଛି। ଆଉ ତା ବାପା ଯେଉଁ ଗାଧଉଛନ୍ତି, ଏଇନା ଖାଇବେ। ଆଉ ଭାତ ତ ରୋଷେଇ ତ ସରିଲାନି। ଏଇନା ମୁଁ ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ଖାଇବା ପାଇଁ ଦେଇକି ମୁଁ ଏଇନା ଖାଇବିନି, ମୁଁ ଟିକେ ପଖାଳ ଭାତ ସକାଳେ ଖାଇଥିଲି ନା, ଟିକେ ରେଷ୍ଟ ନେବି। ତାପରେ ଫେର ସଞ୍ଜ ବେଳେ ଦେଖାହେବ ଚା ପିଇବା ସମୟରେ। ଚାଲନ୍ତୁ। ହ୍ୟାଲୋ, ସମସ୍ତଙ୍କ ସାମ୍ନାରେ ବହୁତ ସମୟ ପରେ ଆସିଲି। ସଞ୍ଜ ବେଳେ ସଞ୍ଜ ନୁହଁ, ରାତି ହେଇଗଲାଣି। ରାତି 9ଟା ଖଣ୍ଡେ ହେବ, 9ଟା କି 9:30 ଏମିତି ହେବ। ଆଉ ମୁଁ ଟିକେ କାମ କରୁଥିଲି ରୋଷେଇ ଘରେ। ବାସନ କୁସନ ଟିକେ ଥିଲା, ତାକୁ ଧୋଇଲି। ଚା ବାସନ ଫାସନ ଟିକେ ଥିଲା, ହାଣ୍ଡି ଫାଣ୍ଡି ଟିକେ, ହାଣ୍ଡିଟା ଏଇନା ଖାଲି କରିକି ରଖିଛି, ଧୋଇବି ହାଣ୍ଡି କଡ଼େଇ ଆଉ ଗ୍ୟାସ୍ଟା ପୋଛିବି। ଆଉ ତା ବାପା ତ ଆଜି କହୁଛନ୍ତି କ'ଣ ଖାଇବେନି। ଆଉ ମୁଁ ବି ବେଶୀ 4ଟା 5ଟା ବେଳେ ଖାଇଥିଲି, ମୋତେ ବି ବେଶୀ ଭୋକ ନାହିଁ। ଆଉ ସାନ ଝିଅ ଖୁଆଇ ଦେଇଛି, ବଡ଼ ଝିଅ ତାର ଖାଇବ, ସେ ସ୍କୁଲରୁ ଆସିକି ଖାଇଥିଲା, ଆଉ ଖାଇବ। ଆଉ ମୁଁ ଏଇନା ଯାଉଛି ଗ୍ୟାସ୍ ଫ୍ୟାସ୍ ଟିକେ ପୋଛିଦେବି। ଆପଣମାନେ ସାଙ୍ଗରେ ରୁହନ୍ତୁ, ଦେଖାଉଛି। କରିବି। କେତେ ସୁନ୍ଦର ଧୋଇଛି, ଚକ୍ ଚକ୍ ଅଛି। ମାମୁଲେ, ମାମା, ଝିଅର ସ୍ୱେଟରଟା ବାହାର କଲୁ ଗଡରେଜରୁ। ତାକୁ ଶୋଇବା ଆଗରୁ ପିନ୍ଧେଇଦେବି। ଟୋପିଟା ଅଛି, ତାକୁ ଥଣ୍ଡା ଲାଗିବନି। ତାକୁ ଟିକେ ପାଣି ଦେ ପିଇବାକୁ। ଦେଖ, ସୁନ୍ଦର କରି ଲଗେଇଦେଲି। ମୋ କାମ ଆଉ ସକାଳେ ଆଉ ଟେନସନ୍ ନଥିବ। ଏଇ ଦେଖ, ସୁନ୍ଦର କରି ଗ୍ୟାସଟା ପୋଛି ଦେଇଛି। ଆ ଭିତରେ ଭାତ ଅଛି, ତା ଭିତରେ ଟିକେ ଡାଲମା ଅଛି। ଆଉ ଏଇ ସ୍ଲାବଟା ବି ଭଲ କରି ପୋଛି ଦେଇଛି। ଆଉ ବାସନ ବାସନ ସବୁ ଧୋଇକି ସଜେଇ ଦେଇଛି। ଆଉ କିଛି ନାହିଁ। ଆଉ ବଡ଼ ଝିଅ ତାର ଖାଇସାରିଲା ପରେ ଆଉ ଯାହା ହେବ ସଜାଡ଼ିବି। ଆଉ ଦେଖ ସମସ୍ତେ, ମାମୁନି ଫଟୋ ଫ୍ରେମ୍ ବନେଇଛି କାଗଜ ଦେଇକି, ଦେଖିଲା? ହଁ ଦିଦି।
ଡିଜାଇନ କରିବାଟା ବାକି ଅଛି ଆଉ।
ଆହୁରି ଡିଜାଇନ କରିବ। ଆଉ ଏଇଟା ହେଉଛି ମିଠୁ। ଏଇଟା କାହାର ମିଠୁ ମା? କାହାର ଏଇଟା ମିଠୁଟା କାହାର? ଇସ୍, ତମର? ବୋଲି ବୋଲି ଦେଖିବ କେମିତି ସେ କହିବ ମୋର। ଏ ମିଠୁଟା କାହାର ମା? ତମର ବୋଲି ବୋଲି ଦେଖିଲ, ମୋର କହୁଛି। ମିଠୁଟା ତମର ନା ଦିଦିର? ତମର, ଦିଦିର ନୁହଁ ବୋଲି ବୋଲି ଦେଖିଲ, ମୋର, ଦିଦିର ନୁହଁ। ଆଉ ମୋର ସେଇଟା ମା। ହଁ, ଏଇଟା ମୋର। ଆଉ ସମସ୍ତଙ୍କୁ ଆଉ ଟିକେ ହାଲୋ କହିଦିଅ। ବାଗେଇକି ହଉ ହୁଲୁହୁଲି ଦଉଛ? ହଉ ଦିଅ ଦିଅ, ହୁଲୁହୁଲି ଦିଅ। ଏଇ ଦେଖ ସମସ୍ତେ ଦେଖ, ସେ ହୁଲୁହୁଲି ଦଉଛି। ଏମିତି ହୁଲୁହୁଲି ଦିଏ। ଓରେ ବାବାରେ, ଓରେ ବାବାରେ, ଆମ ସୁନାଟା ସବ ଜାନେ ନା ମା। ଓରେ ବାବାରେ, ଓରେ ବାବାରେ, ଓରେ ବାବାରେ। ଆଉ ମତେ ଟିକେ ଗେଲ କରିଦେଲ, ସମସ୍ତେ ଦେଖିବେ। ପିଲାମାନେ, ଏଠି ଟାନେ ନା, ଏଠି ଗେଲ କରିଦିଅ ମତେ, ସମସ୍ତେ ଦେଖିବେ। ଗେଲ କର ମତେ, ଗେଲ କର। ଓରେ ବାବାରେ। ଆଉ ସମସ୍ତଙ୍କୁ ଗୋଟେ ଆପା ଦେଇଦିଅ, ଫ୍ଲାଇଙ୍ଗ କିସ୍ ଗୋଟେ। ହଁ, ହେଇଛି ହେଇଛି ହେଇଛି। ହଉ, ରଖିବା, ରଖିବାନି? ଏ କ'ଣ ନୋ କହିଲାନି? ଦେଖିଲ, ନୋ କହୁଛି, ମାନେ ରଖିବା ନାହିଁ। ମୁଁ କହିଲି ରଖିବା, ହଉ ରଖିବା। ଟିକେ ହଉ ହଉ କହିଦେଲ। ହଉ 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 ହଉ। ଆଉ ଥରେ, ଆଉ ଥରେ, ଆଉ ଥରେ। ହଉ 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 ହଉ, ଓଲାଉ ଓଲାଉ, କାଖରୁ କାଖରୁ ହେଲା। ଆଉ ଗୋଟେ ଫଟୋ ଦିଦି ବନେଇଛି, ରହିଥା, ଦେଖେଇବା ସମସ୍ତଙ୍କୁ। ହେଲା, ଚାଲ ଦେଖେ ଆଉ ଗୋଟେ ସେ ଫଟୋ। ଏଇ ଦେଖ, ମାମୁନି ପେପର ଦେଇକି ଏଇ ଠାକୁରଟା ବନେଇଛନ୍ତି, ଦେଖିଲ? ଏଇଟା ବି ସେ ବନେଇଛି, ଏଇଟା ବି ସେ ବନେଇଛି। ଆଉ କୋଉଟା ବନେଇଛି? ଏଇ ସେଇ ଫୁଲଟା ବି ବନେଇଛି। ସେଟା ଟିକେ ଇଏ ହେଇଯାଇଛି, ଛିଣ୍ଡେଇ ଦେଇଛି ମୋ ସାନ ଝିଅ। ଦେଖିଲ, ସେଇଟା ବି ବନେଇଛି। ଏଇଟା ଏଇ ଦୁଇଟା ବନେଇ। ଦେଖ, ସେ ଦି ଭଉଣୀ ଜଣେ ମୋବାଇଲ ଲଗେଇ ଦେଇକି ଦି ଜଣ ଦେଖୁଛି। ଏଇ ଦେଖ, ଶୋଇ ଶୋଇକି ଦେଖିଲ, ଶୋଇ ଶୋଇକି। ସେ ଜମା ଶୁଣିବନି। ଇସୁମା, କ'ଣ କରୁଛ? ହାଁ, ପାଟିରୁ ହାତ କାଢ଼ ଇସୁ। ହଁ, ଗୁଡ୍ ଗାର୍ଲ। କ'ଣ କରୁଛ ମା? ମୋବାଇଲ ଦେଖୁଛ? ଦିଦି ସାଙ୍ଗରେ ମୋବାଇଲ ଦେଖୁଛ? ଦିଦି ଫୋନ୍। ଓରେ ବାବାରେ, କହୁଛି ଦିଦି ଫୋନ୍, ମାନେ ଦିଦି ଫୋନ୍ରେ ମୁଁ ଦେଖୁଛି, ତାର ମାନେ ସେଇଆ କହୁଛି। କ'ଣ ହେଇଛି? କ'ଣ ହେଇଛି? ହାଁ, କୁର୍ମି ହେଇଛି ଲୋ ମୋ ଇସୁ ମାକୁ, କୁର୍ମି ହେଇଛି ଲୋ। ହେଇ ଦେଖ, କୁର୍ମି ହେଇଛି। ସେ କ'ଣ କରୁଛି? କ'ଣ ହେଇଛି ମା? କୁର୍ମି ହେଇଛି। ତା ବଟମଟା ଦେଖ, ଆଜି ଲଗାଇବା ପାଇଁ ଗଲି, ଛିଣ୍ଡେଇ ଦେଲା, ଟାଣି ଦେଲା ଯେ ଛିଣ୍ଡିଗଲା ତା ସାର୍ଟଟାର। ସେ ନେଇକି ପେଟ ଦେଖାଯାଉଛି। ଏ ଏମିତି କରେ ନା। ଆମା ଆମା, ସମସ୍ତଙ୍କୁ କହିଦେବ କ'ଣ ହେଇଛି ତମର। ଆରେ ମୁଁ ଦେଖେଇବିନି, ଯା ତୁ।